ମୁଁ ଋତୁପର୍ଣ୍ଣା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି, କାହିଁକିନା ମୁଁ ଆସିଛି ମୋ ବାପାଙ୍କ ଘରକୁ ଯେହେତୁ, ତ ମୁଁ ତ ନିହାତି ବହୁତ ଭଲରେ ହିଁ ରହିବି। ଆଉ ଆଜି ହେଉଛି ବୁଧବାର, ଡେଟ୍ ମନେ ପଡ଼ୁନି। ଆଜି ଏଇ ଯେଉଁ ବ୍ଲଗ୍ଟା ମୁଁ ସୁଟ୍ କରୁଛି, ଆଜି ବୁଧବାରର ବ୍ଲଗ୍ ଏଇଟା। ତ ଆଜି ଆମ ଘରେ ଅଛି, କ'ଣ କେମିତି ରହୁଛି ଆଜି ଫ୍ୟାମିଲି ବାଲା ବ୍ଲଗ୍ ଭିଡ଼ିଓ, ନିହାତି ଭାବରେ ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ମୁଁ ସକାଳୁ ହିଁ ଷ୍ଟାର୍ଟ କରିଛି, ଗାଧୁଆ ପାଧୁଆ ସରି ସାରିଲା ପରେ ସକାଳୁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଜି ଦିନସାରାର ଯାହା ସବୁ ମୁଁ ସୁଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ତାହେଲେ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଜିର ଏହି ଭିଡ଼ିଓକୁ। ଯଦି ଭଲ ଲାଗିବ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ସହଜରେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, କ'ଣ କେମିତି ରହୁଛି। ଆଜି ହେଉଛି ବୁଧବାର, ତ କ'ଣ ଖାଇବା ପିଇବା ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସେଗୁଡ଼ା ସବୁ ସୁଟ୍ କରିକି ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବ୍ଲଗିଂ ତ ହେଉଛି ଏଇଟା, ଆଉ ନୂଆ କଥା କିଛି ନାହିଁ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓକୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଆଜିର ସବୁ ମୁଁ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ସକାଳୁ ସକାଳୁ ଏଠି କଙ୍କଡ଼ା କଷା ଚାଲିଛି। ବୋଉ ଜାଣିଛନ୍ତି। ଆଉଥରେ କର।
କଡ଼େଇ ହେଇଗଲାଣି ତା କଳା। ଚୁଲିରେ ଭାତ ଫାତ ହବ।
ଇଏ ହେଲେ କଙ୍କଡ଼ା ରୋଷେଇଆ, ଅଗାଧୁଆ ବସି କଙ୍କଡ଼ା ରୋଷେଇ କରୁଛି।
This is your car.
ଏଇଟା ସକାଳ ପାଇଁ ହେଉଛି। କରିବିନି। ଚା ପିଉଛି ଲୁଚି ଛପିକି ବାଡ଼ିଆଡ଼େ। ତୁ କଣ ପଳେଇଲୁ? ଏଇ ଟିକେ ହାଏ କହ ମୋ ଭିଡ଼ିଓରେ। ଆଜି ବର୍ଷା ନାଁରେ ଭିଡ଼ିଓ ରହିବ ଥମ୍ବନେଲ୍, ମୁଁ ଦେଖିବି ମୋର କେତେ ଭ୍ୟୁଜ୍ ଆସୁଛି। ହେଲା, ଏଠି ମୋ ପୁଅ ଝରକାରେ ଚାହିଁଛି। ଭ୍ୟୁଜ୍ ଆସିଲେ ତାକୁ 5 ଟଙ୍କା ଦେବି।
ମାନ କଣ ଗୁଣ୍ଡା ହେଇଯିବୁ ତୁ? ଗୁଣ୍ଡା ଗୁଣ୍ଡା।
ଏଠି ଝିଅ ତାର ଲିପଷ୍ଟିକ୍ ଲଗେଇଛି। ମା ଲୋ, ଇଆଡ଼େ ପଳେଇ ଆସେ ଗ୍ୟାସ୍ ପାଖରୁ। ଏ ଲିପଷ୍ଟିକ୍ ମୁହଁ ଦେଖେଇ ଦଉନୁ। ଏ ଟିକେ ହାଏ କହିଦେଲୁ, ଟିକେ ହାଏ କହିଦେଲୁ। ଏମିତି କହ, କହ ହାଏ କହ। କହିବୁନୁ? ଏଠି ବର୍ଷା ମ୍ୟାଡ଼ାମ ଆମର ବ୍ରେକଫାଷ୍ଟ ସବୁ ବନେଇ ସାରିଲେଣି। ଇଟଲି ହେଇଛି ଆଉ କଙ୍କଡ଼ା ଫ୍ରାଏ ହେଉଛି, ଖିଆ ହେବ ଇଟଲି ସହିତ। ଏଠି ପିଠା ବି କିଏ ଖାଉଛନ୍ତି। ଆହୁରି ବି ଏଇ ମେଞ୍ଚେ ଏଠି ରଖିଛି ଗ୍ରାଇଣ୍ଡ କରିକି। ଏଠି କଦଳୀ
ଛୁଇଁ ଭଜା ହବ।
ସକାଳୁ ସକାଳୁ ପୁରା ତାର ଲାଗି ପଡ଼ିଛି। ଇଟଲି ହେଇଗଲା, ଏଇଟା ଭଜା ହବ। ଏଠି ସଜନା ଛୁଇଁ, କଦଳୀ ଆଉ ଚକୁଳି ବି ହେଉଛି। ଏଠି ଭଜା ବସଉଛି। ବିଚରା ଆମେ ଅଛୁ ବୋଲି ବହୁତ ପରିଶ୍ରମ ବି କରୁଛି। ଟିକେ ହାଏ କହୁନୁ ମୋ ଭିଡ଼ିଓରେ।
ହାଏ।
ଟିକେ ଲାଜ ଲାଜ କରିକି କହୁଛି ଆଉ ଚଲେଇଛି ତାର ସକାଳୁ ଉଠିକି। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହଉଛି ଆମର।
ଦେଖ, ଗୋଡ଼କୁ ଗୋଟାଏ ଗୋଡ଼।
ସେ ଭଲ, ଆଜି ଦିନ ସାରା ସେ ଠିଆ ହେଇଯିବ, ବ୍ୟସ୍ତ ହୁଅନା। ସେ ଗୋଟେ ଜାଗାରେ ଠିଆ ହେଇଛି।
ସେମିତି କର, ସେମିତି କର।
ପାଖରୁ ଦିଟା ମଟର ପାଣି ପଡ଼ିଥିଲା, ବନ୍ଦ କରିଛ?
ହଁ, ମୁଁ ବନ୍ଦ କରିଛି।
କଣ ଆଣିଛୁ?
ଆସିଛି ମାଛ, ଚିଙ୍ଗୁଡ଼ି, ମଟନ।
ଆଉ ସଂସାରରେ କିଛି ନଥିଲା? ଦେଖାନି, ଦେଖାନି।
ନା, ଏତେ ସୁନ୍ଦର।
ଦେଖିବା। ଏଟା ମଟନ, ଦୂରେଇକି ନେନି।
ଅଂଶୁ।
ହେଲା ଯୋଉ ଇଏ ମାଛ।
ଆଗରୁ ଉଠୁ।
ମାଛ।
ଆଗରୁ ଉଠୁ।
ଏଟା ହେଲା ଚିଙ୍ଗୁଡ଼ି।
ମଟନ ନାହିଁ?
ମଟନ ଆଣିଛି, ଚିଙ୍ଗୁଡ଼ି ଆଣିଛି, ଆଉ ଯୋଉ କଣ କି ଫୁଲଫୁଟି ମାଛ ଆଣିଛି। ଖାଇକି କାଙ୍ଗାଳ କରିବା ପୁରା ପଳେଇବେ ରେ। ଏଇଟା ରଖିବି କୋଉଠି? ରଖିବି କୋଉଠି? ମାନେ ଏଠି କଙ୍କଡ଼ା ହଉଛି, କୋଉଠି ପଳେଇବେ ସବୁ। ଏ, ବନ୍ଦ କର, ବଡ ପଳେଇଯିବ ବୋଉ ଖାଇବାକୁ।
ସେଇଠି କିଛି ଗଛ ଟାଙ୍ଗି ଦଉନ ଦେଖିକିରି, ନା ସେଇଠି ରଖୁନୁ, ବର୍ଷା ଆଣିଛି ନନ୍ଦିଆଟା ଘୋଡ଼େଇ ଦବ। ସେଇଟା।
ଚପଲ ତ ଗଲାନି।
ଦେଖେଇଲୁ ଟିକେ ପୁଡ଼ି ଖୋଲିକିରି। ଏଟା ଦେଖ, ତାକୁ ଟିକେ ଟେକିଦେ।
ମଟନ ଅଛି, ମଟନ ମଟନ।
ମଟନ ମଟନ କିଏ ଖାଇବ? ମଟନ କିଏ ଖାଇବ?
ତୁ ଆଜି ଟିକେ କରୁନୁ, ତୁ ଆଜି ଟିକେ କର।
ସବୁ ମସଲା ଧରିକି ତାର ଆଇଛି ମିଟ୍ ମସଲା।
ତୁ ଆଜି ଟିକେ କରୁନୁ। ଆରେ, ସେ ଧୂଆଁରେ ବସୁଛି, ଏପଟକୁ ବସୁନୁ।
କାଟିବନି, କାଟିବନି।
ପଚା।
ପିଆଜ।
ହ୍ୟାଲୋ, ହାଏ।
ତୁ ସେଠିକି ଯାଉନୁ, ମୋ ଆଣ୍ଠୁ ଉପରେ ଗୋଡ଼ ଥୋଇଲା।
ଆଜି ମୁଁ ଯିବି ମାମୁଁ ବାବା।
ମାମୁଁ ବାବର, ମାମୁଁଙ୍କ ଦୋକାନକୁ କହିଦେ।
ମାମୁଙ୍କ ଦୋକାନକୁ ଯିବି।
ମାଛ ମାର୍କେଟ କେମିତି ଦେଖିଲୁ କହ, କେତେ ମାଛ କାନ୍ଦି ହେଇଥିଲା?
ହଉ ଥାଉ, କେତେ ଥାଉ।
ଧରିଯିବ।
ମୁଗୁଲା।
ମୋର ତ ସବୁ ସମାନ ପଡୁଛି, ସେଇଟା ଖାଇବା ଜଣା ପଡୁଛି, ସେମିତି ସବୁ ସମାନ ପଡୁଛି। ସେଟା ଟେକିକି ବସିଗଲି। ଧନ ଡାକିଲୁନି ରୁବିକି? ଡାକିଲୁ? ଚାଲିଗଲା କି ଆଉ ଉପରକୁ? ନବା ଆସି ଓଡ଼ିଆ ହେଇଗଲା।
ପାଖକୁ ଡଙ୍କ କରିକି। ବାସ୍, ସେଗୁଡ଼ା ସବୁ ବୁଲେଇ ଦେ, ହେଇଗଲା ଆଉ। ହେଇଗଲା ମଟନ୍ ରେଡ଼ି। ଦେଖା, ଲଞ୍ଚ ପାଇଁ ହେଲା mutton ready. Tasty tasty mutton, ବାସ୍ନା ଜୋର ହେଉଥିଲା। ଟିକେ ଟେଷ୍ଟ କରିବା।
ତମ ପୁଅ, ମୋ ପୁଅକୁ ମାଉଦି।
ହଁ, ମୁଁ ଯାଉଛି, ଚାଲ। ଓହୋ, ଗରମ ହେଇଛି, ମୁଁ ଟେଷ୍ଟ କରିପାରୁନି।
ମାଉଦି।
ଧୂଆଁ କରିଦେବି କଚୁଡ଼ି ଆଣ ସବୁ ମୁଠରେ।
ଆମ ବାଡ଼ି ପଟେ ସବୁ ରୋଷେଇ ସରିଲା। ସବୁ ନନଭେଜ୍ ଆଜି ଜୋରସୋର ଖିଆ ହେଇଛି, କଙ୍କଡ଼ା, ମଟନ୍, ମାଛ, ଚିଙ୍ଗୁଡ଼ି। ତ ଭାଉଜ ରାଣୀ ଆମର ଏଗୁଡ଼ା ସବୁ କ୍ଲିନ୍ କରିଦେଉଛନ୍ତି। ଚାରି ବ୍ରାହ୍ମଣୀ ଭାଉଜ ଆମର ପୁରା ବାସନ ମାଜି, ଗଦାଏ ବାସନ, ଶାଢ଼ୀ ଫାଢ଼ୀ ଭିଡ଼ିକିରି ପୁରା ଏଠି କ୍ଲିନ୍ କରୁଛି। ତା ଭଣଜା ତାକୁ ଜଗିକି ବସିଛି। ବାଡ଼ି ପଟେ ତା ମାଇଁ ଏକା ଅଛି, ଭଣଜା ଜଗିଛି, ମାଇଁ କାମ କରୁଛି।
ଲାଷ୍ଟକୁ ମତେ ବି।
ଆଉ କଣ ଅଂଶୁ, ତମ ମାଇଁଙ୍କ ବିଷୟରେ ପଦେ ହଉ।
ହଁ, ମୋ ମାଇଁଟି ବଡ ଗ୍ରାମିକା ମାଇଁ। ବେଳ ଆସୁ ମୋ ଉପରେ ରାଗିଯାନ୍ତି।
ବେଳ ଆସିଲେ ରାଗିଯାଆନ୍ତି। କାହିଁକି ରାଗନ୍ତି? ଉଠ, ଉଠ, ଉଠ।
କିଛି ନଥିବ ରାଗି। ତଳେ ହାତ ମାତ ମାରି ପେଟେଇ ଆଣ୍ଠେଇ ଦେଖନ୍ତୁ କେମିତି କରୁଛନ୍ତି ମୋ ମାଇଁ। ଦେଖି ତ ପାରୁଥିବେ ଆଉ।
ଦେଖନ୍ତୁ, ଚାଲିଛି କାମ ଏଠି। କଣ କହିବେ? କଣ କହିଦଉନାହାନ୍ତି?
ତୋ ମାଇର ଅଣ୍ଟା ବଙ୍କା ହେଇଗଲାଣି, ତୋ ମାଇ ଆଉ କଣ କହିବ?
ଲାଇକ୍ ସେୟାର କଥା କହିଦିଅ।